ବାତ୍ୟା ଦାନା ତାର ପ୍ରକୋପ ଦେଖାଇ ସାରିଛି ଏବଂ ଏଇ ଯେଉଁ ବାତ୍ୟା, ସେ ତାର ପ୍ରଭାବରେ ସମୁଦ୍ରରେ ମଧ୍ୟ ଜୁଆର ଆସିଛି। ଅନେକ ସ୍ଥାନରେ ଜୁଆର ଆସିଛି, ପବନ ଅନେକ ସ୍ଥାନରେ 120 କିଲୋମିଟର ବେଗରେ ପବନ ମଧ୍ୟ ହୋଇଛି। ତାପରେ ଏଇ ଯେଉଁ ବାତ୍ୟାର ପ୍ରକୋପ ହେଲା, ରାତି ପ୍ରାୟ 25 ତାରିଖ ରାତି 12ଟା 5ରେ ବାତ୍ୟାର ପ୍ରଭାବ ଯେଉଁ ସ୍ଥଳଭାଗ ସେ ଛୁଇଁଥିଲା। ତାପରେ ହବାଳିଖଟି ନେଚର କ୍ୟାମ୍ପ ନିକଟରେ ବାତ୍ୟା ମାଡ଼ ହୋଇଥିଲା। 8.5 ଘଣ୍ଟା ଧରି ଏଇ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ତାର ଜାରି ରହିଥିଲା। ଏଇ ବାତ୍ୟା ସମୟରେ ପବନର ବେଗ 110ରୁ 120 କିଲୋମିଟର ଥିଲା। ତାରେ ଏଇ ଯେଉଁ ବାତ୍ୟାର ମଧ୍ୟ ସମୀକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଇ ଯେଉଁ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ବାତ୍ୟା ଦିନ, ଯେଉଁଦିନ ବାତ୍ୟା ହେଲା, ସେଇଦିନ ଜନ୍ମ ହୋଇଛନ୍ତି 2200 ଶିଶୁ ଜନ୍ମ ନେଇଛନ୍ତି। ଆଉ ଏ 4431 ଗର୍ଭବତୀ ସେ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ ହୋଇଥିଲେ। ତାପରେ ଖୋଲା ଯାଇଥିଲା ଯେଉଁ ଆଶ୍ରୟସ୍ଥଳ, 8322ଟି ଆଶ୍ରୟସ୍ଥଳ ଖୋଲା ଯାଇଥିଲା। ତାପରେ 19,476ଟି ଗୃହପାଳିତ ପଶୁଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଥିବା ମଧ୍ୟ ଘୋଷଣା ମଧ୍ୟ କରାଯାଇଛି। ଏଇ ଯେଉଁ ବାତ୍ୟା ପାଇଁ 9 ଜଣ ମନ୍ତ୍ରୀ ଏବଂ 6 ଜଣ ବରିଷ୍ଠ IAS officer ସେମାନେ କରୁଥିଲେ ଅନୁଧ୍ୟାନ। ଆଉ ରିଲିଫ ଅନୁଯାୟୀ 2 କେଜି ଚୁଡ଼ା, 1 କେଜି ଛତୁଆ, ଅଧ କିଲୋ ଚିନି, ବିସ୍କୁଟ ପ୍ୟାକେଟ୍, ଦିଆସିଲି, ପାଣି ବୋତଲ ଏଇସବୁ ପ୍ରଦାନ କରାଯାଇଥିଲା ପ୍ରତ୍ୟେକ ବ୍ୟକ୍ତିଙ୍କୁ। ଏବେ ଫୋକସ୍ ଦିଆଯାଇଛି ଯେଉଁ ପୁନରୁଦ୍ଧାର ଉପରେ। ଏବେ ପୁନରୁଦ୍ଧାର ଉପରେ ଫୋକସ୍ ପଡ଼ିଛି। ଯେଉଁ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଏଇ ତିନୋଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଆଉ ଘୋଷଣା ଅନୁଯାୟୀ, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ, ଘର ଭାଙ୍ଗିଥିଲେ ସେମାନଙ୍କୁ ପକ୍କା ଘର ମିଳିବ। ଆଉ 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ କରାଯିବ। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ମଧ୍ୟ ସ୍କୁଲ ବନ୍ଦ ଘୋଷଣା ମଧ୍ୟ କରାଯାଇଛି। ରାଜନଗରର ଆଶା ଦିଦି ଶିବାନୀ ମଣ୍ଡଳ, ସେ ଭଲ କାମ କରୁଥିବାରୁ ମୁଖ୍ୟମନ୍ତ୍ରୀ ତାଙ୍କର ଉଚ୍ଚ ପ୍ରଶଂସା କରିଛନ୍ତି। ସେ 7 ଜଣଙ୍କୁ ବାତ୍ୟା ସମୟରେ ନିଜର ପିଠିରେ ବୋହି 1.5 କିଲୋମିଟର ଦୂରରେ ଥିବା ବାତ୍ୟା ଆଶ୍ରୟସ୍ଥଳକୁ ସେ ନେଇଛନ୍ତି, ଯାହାଫଳରେ ମୁଖ୍ୟମନ୍ତ୍ରୀ ତାଙ୍କର ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ତାଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ବାତ୍ୟା ଦାନାକୁ ସଫଳତାର ସହ ମୁକାବିଲା କରିବା ସହ କରିଥିବାରୁ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ରାଜନଗର, ତାଳଚୁଆ, ବଗପାଟିଆରେ ବାତ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେସବୁ ଅଞ୍ଚଳରେ 25 ତାରିଖ ରାତ୍ରି ସୁଦ୍ଧା ବିଦ୍ୟୁତ ସରବରାହ, ସେମାନଙ୍କୁ ମଧ୍ୟ ବିଦ୍ୟୁତ ଯୋଗାଣ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। 26 ଅକ୍ଟୋବର ଏବଂ 27 ଅକ୍ଟୋବର ଖୋଲା ରହିବ ଅଫିସ, କାରଣ ଯେଉଁ ବାତ୍ୟା ଦାନା ପ୍ରଭାବ ଯୋଗୁଁ ବିପର୍ଯ୍ୟୟ ପରିଚାଳନା ଏବଂ ଅନ୍ୟାନ୍ୟ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟକୁ ଇଏ ପ୍ରମୁଖ ପ୍ରାଥମିକତା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଯେଉଁ ବିଭାଗ ଗୁଡ଼ିକ ଏହି କାର୍ଯ୍ୟ ସହ ଜଡ଼ିତ, ସେମାନେ ତାଙ୍କର ଅଫିସ ଏବଂ ଅଧିକାରୀମାନଙ୍କୁ 26 ଏବଂ 27 ତାରିଖରେ ସେମାନେ ନିୟମିତ ଭାବରେ ଅଫିସ ଆସି କାର୍ଯ୍ୟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ଦାନା ବାତ୍ୟା ଯୋଗୁଁ ଭଦ୍ରକର 7 ବ୍ଲକରେ 456ଟି ଘର ନଷ୍ଟ ହୋଇଥିବା ଜଣାପଡ଼ିଛି ଏବଂ ଜଳାର୍ଣ୍ଣବ ହୋଇଥିବା ଯେଉଁ ସାତଭାୟାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ଆସିଛି। ସାତଭାୟାରେ ଯେଉଁ ଜଳାର୍ଣ୍ଣବ ହୋଇଥିଲା, 3 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ଆସିଛି। ଭିତରକନିକା ଜାତୀୟ ଉଦ୍ୟାନରେ ଗଛ ଭାଙ୍ଗିଛି। ତାଳଚୁଆ ବଜାରରେ ଜୁଆର ପାଣି ପଶିଛି। ଆଉ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝରରେ ମଧ୍ୟ ସ୍କୁଲ ବନ୍ଦ କରିବା ପାଇଁ ମଧ୍ୟ ଘୋଷଣା କରାଯାଇଛି 26 ତାରିଖରେ। ଆଉ ଗୋଟେ ଚମତ୍କାର କଥା ହେଉଛି କ'ଣ ନା, ଏଇ ଯେଉଁ ବାତ୍ୟାରେ ନୂଆ ଦୁନିଆ ଦେଖିଲେ 2198 ଜଣ ଶିଶୁ, ଅର୍ଥାତ୍ ଏଇ ଯେଉଁ ବାତ୍ୟା ଚାଲିଥିବା ସମୟରେ 2198 ଜଣ ଶିଶୁ ବିଭିନ୍ନ ହସ୍ପିଟାଲରେ ସେମାନେ ଜନ୍ମ ନେଇଛନ୍ତି। ତେଣୁ ଏଇ ଯେଉଁ ବାତ୍ୟା ଦାନାର ଭୟ ଏବଂ ଆଶଙ୍କା ଭିତରେ ଯେଉଁ ସୁରକ୍ଷିତ ଭାବରେ ମାତୃତ୍ୱ ଲାଭ କରିଛନ୍ତି 2201 ମହିଳା ଏବଂ ଆଶାର ଆଲୋକ ସାଜି 2198 ଜଣ ଶିଶୁ ସେ ଦୁନିଆ ଦେଖିଥିବା ବେଳେ 20 ଶିଶୁ ମୃତ ଅବସ୍ଥାରେ ସେମାନେ ଜନ୍ମ ନେଇଛନ୍ତି। ତେବେ କୌଣସି ଯେଉଁ ପ୍ରସବ ଜନିତ ମାତୃ ମୃତ୍ୟୁ ହୋଇନଥିବା ମଧ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ବାତ୍ୟା ପ୍ରପୀଡ଼ିତ କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ 3 ଜଣ ଅତିରିକ୍ତ ନିର୍ଦ୍ଦେଶକ ପାହ୍ୟାର ଅଧିକାରୀମାନଙ୍କୁ ଜିଲ୍ଲା ଜନସ୍ୱାସ୍ଥ୍ୟ ଏବଂ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହାୟତା ନିମନ୍ତେ ଅବସ୍ଥାପିତ କରାଯାଇଥିଲା। ଏଥିସହିତ ଜିଲ୍ଲାଗୁଡ଼ିକରେ 28 ଜଣ ଡାକ୍ତର ଏବଂ ବିଭିନ୍ନ ବର୍ଗର 45 ଜଣ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଏବଂ ବାତ୍ୟା ଆସିବା ପୂର୍ବରୁ 1240ଟି ଯେଉଁ ଜେନେରେଟରକୁ ମଧ୍ୟ ଯେଉଁ ଇନ୍ଧନ ସହ ପ୍ରସ୍ତୁତ କରି ରଖାଯାଇଥିଲା। ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଯେଉଁ ସାପ କାମୁଡ଼ା ଇଞ୍ଜେକ୍ସନ୍ ଏବଂ ଅନ୍ୟାନ୍ୟ ଦରକାରୀ ଔଷଧ ଏବଂ ରକ୍ତ ଭଣ୍ଡାର ଗୁଡ଼ିକରେ ପର୍ଯ୍ୟାପ୍ତ ରକ୍ତ ମଧ୍ୟ ମହଜୁଦ କରି ରଖାଯାଇଥିଲା। ଏବଂ 14ଟି ଜିଲ୍ଲାରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯିବା ସହ 238ଟି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଦଳ ମଧ୍ୟ ନିୟୋଜିତ ହୋଇଥିଲେ। ଆଉ ବାତ୍ୟା ଆଶ୍ରୟ କେନ୍ଦ୍ରରେ ଆଶାକର୍ମୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଏବଂ ଦିନକୁ ଦୁଇଥର ଯେଉଁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଦଳ ସେ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ଏହା ବ୍ୟତୀତ ଯେଉଁ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ଯେଉଁ ବିଶୁଦ୍ଧ ପାନୀୟ ଜଳର ଅଭାବ ଏବଂ ଝାଡ଼ା ବାନ୍ତିର ପ୍ରକୋପକୁ ମଧ୍ୟ ଲକ୍ଷ୍ୟ କରି ଏଇ ଯେଉଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯଥେଷ୍ଟ ପରିମାଣରେ ହାଲୋଜେନ୍ ବଟିକା, ବ୍ଲିଚିଂ ପାଉଡ଼ର, ORS ଏବଂ ଅନ୍ୟାନ୍ୟ ଔଷଧ ମଧ୍ୟ ଏ ଯେଉଁ ଆଶାକର୍ମୀ ସେ ଉପଲବ୍ଧ କରାଇଥିବା ମଧ୍ୟ ସୂଚନା ମିଳିଛି। 5ଟି ଜିଲ୍ଲାରେ ଆଜିଠାରୁ 3 ଦିନ ପାଇଁ ସେମାନଙ୍କର ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେଉଁ ବାତ୍ୟା ପାଇଁ ଯେଉଁ 3 ଦିନ ସ୍କୁଲ ବନ୍ଦ ଥିଲା, ତାପରେ ଶନିବାର ସ୍କୁଲ ମାନେ ଖୋଲୁଛି। ମାତ୍ର ବର୍ଷା ଯେଉଁ ଲାଗି ରହିଥିବାରୁ 5 ଜିଲ୍ଲାରେ ଯେଉଁ ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଭୁବନେଶ୍ୱର, ତାର ଆକଳନ ଅନୁଯାୟୀ ଯେଉଁ ଶନିବାର ପ୍ରବଳ ବର୍ଷା ହେବା ନେଇ 21 ଜିଲ୍ଲା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ ଆମର ଯେଉଁ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଏ 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଯେଉଁ ଶନିବାର ଠାରୁ ଏଇ ଯେଉଁ 5ଟି ଜିଲ୍ଲାର ସେଇ ଯେଉଁ ଜିଲ୍ଲା ସ୍କୁଲ ଗୁଡ଼ିକୁ 3 ଦିନ ପାଇଁ ମଧ୍ୟ ଛୁଟି ଘୋଷଣା ମଧ୍ୟ କରାଯାଇଛି। ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଜିଲ୍ଲାପାଳ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଏନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ମଧ୍ୟ ସେ ଜାରି କରାଯାଇଛି। ଯେଉଁ ବାତ୍ୟାର ବିପଦକୁ ଟଳିଥିଲା ହେନ୍ତାଳ ବନ, ଯେଉଁ ହେନ୍ତାଳ ବନ ସେ ବାତ୍ୟାର ଯେଉଁ ଅଧିକ ବିପଦ ହେଇଥାନ୍ତା, ଏଇ ଯେଉଁ ଭିତରକନିକାର ଯେଉଁ ହେନ୍ତାଳ ବନ ସେ ବାତ୍ୟାର ବିପଦକୁ ମଧ୍ୟ ଅନେକ ପରିମାଣରେ ସେ ଟାଳି ଦେଇଛି। କାରଣ ଯେଉଁ ପବନର ବେଗ ଯେଉଁ 110ରୁ 120 କିଲୋମିଟର ବେଗରେ ଯେଉଁ ଭିତରକନିକା ଅଞ୍ଚଳରେ ପ୍ରଭାବିତ ହେଉଥିଲା, ଯଦି ହେନ୍ତାଳ ବନ ନଥାନ୍ତା ତାହେଲେ ଯେଉଁ ସମୁଦ୍ର ଜୁଆର ମଧ୍ୟ ଅଧିକ ପରିମାଣରେ ସେଇ ଅଞ୍ଚଳକୁ ମଧ୍ୟ ମାଡ଼ି ଯାଇଥାନ୍ତା। ତେଣୁ ଏଇ ଯେଉଁ ହେନ୍ତାଳ ବନ ସେ ନିଶ୍ଚିତ ଭାବରେ ଏଇସବୁ ଅଞ୍ଚଳକୁ ମଧ୍ୟ ସେ ସୁରକ୍ଷା ପ୍ରଦାନ କରିଛି। ଯଦି ଦେଖିବା, ଏଇ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ 25 ବର୍ଷ ପୂର୍ବେ ହୋଇଥିବା ଯେଉଁ 1999 ମହାବାତ୍ୟା ଏବଂ 1971 ମସିହାର ଯେଉଁ ସାମୁଦ୍ରିକ ଯେଉଁ ଝଡ଼ରେ ଏଇସବୁ ଅଞ୍ଚଳରେ 5000 ଏବଂ 1999 ବାତ୍ୟାରେ ଏଇସବୁ ଅଞ୍ଚଳରେ ମଧ୍ୟ 10,000 ଲୋକଙ୍କର ଜୀବନହାନି ଘଟିଥିଲା। ତେବେ 2011 ମେ ମାସରେ ଯେଉଁ ଭିତରକନିକାରେ ଯେଉଁ ମାଟି ଛୁଇଁଥିବା ଏଇ ଯେଉଁ ୟାସ୍ ବାତ୍ୟାରେ ଏପରି ବଡ଼ ଧରଣର ଯେଉଁ ଜୀବନହାନି ମଧ୍ୟ ହୋଇନଥିଲା। ଏହାର କାରଣ କ'ଣ ହେଉଛି ନା, ଏଇ ଯେଉଁ ଭିତରକନିକାରେ ହେନ୍ତାଳ ବନ, ଓଡ଼ିଶାରେ ମୋଟ 313 ବର୍ଗ କିଲୋମିଟରରେ ହେନ୍ତାଳ ବନ ମଧ୍ୟରୁ ଜାତୀୟ ଉଦ୍ୟାନ ଭିତରକନିକାରେ 138 ବର୍ଗ କିଲୋମିଟରର ହେନ୍ତାଳ ବନ ସେଇ ଭିତରକନିକା ମଧ୍ୟରେ ରହିଛି। ଏ ଯେଉଁ ହେନ୍ତାଳ ବନ ଗୁଡ଼ିକ ତା'ର ଉଚ୍ଚତା ରହୁଛି 16ରୁ 18 ଫୁଟ। ତେଣୁ ଏହାର ଯେଉଁ ନମନୀୟ ଗୁଣ ଯୋଗୁଁ ଜୁଆର ମାଡ଼ ଏବଂ ଯେଉଁ ତୀବ୍ର ପବନକୁ ମଧ୍ୟ ଏ ପ୍ରତିରୋଧ କରିବା ରଖିବାର କ୍ଷମତା ମଧ୍ୟ ତା'ର ରହିଛି। ଏହା ସହିତ ଏଇ ଯେଉଁ ଲୁଣା ଜଙ୍ଗଲ ହେତୁ ଯେଉଁ ସମୁଦ୍ର ଏହାର ଯେଉଁ ବିଶେଷ କ୍ଷତି ମଧ୍ୟ ପହଞ୍ଚାଇ ନଥାଏ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମୋଟ 48 କିଲୋମିଟର ଲମ୍ବର ସମୁଦ୍ର ତଟ ମଧ୍ୟରୁ 29 କିଲୋମିଟର ଅଞ୍ଚଳରେ ଏବେ ହେନ୍ତାଳ ବନ ନଥିବାରୁ ଯେଉଁ ତଟକ୍ଷୟ ମଧ୍ୟ ଦେଖାଯାଉଛି। ତେବେ ଆମର ଯଦି ହିସାବ କରିବା, ତେବେ 1971, 1999 ଏବଂ 2011 ଏଇ ଯେଉଁ ବାତ୍ୟାକୁ ଅନୁଶୀଳନ କଲେ, ଏଇ ଯେଉଁ ତଟବର୍ତ୍ତୀ ଅଞ୍ଚଳ ପାଇଁ ଏହା ସାମୁଦ୍ରିକ ପ୍ରାଚୀର ଭାବେ ଏଇ ହେନ୍ତାଳ ବନ ଠିଆ ହୋଇଛି। ଆଉ ଗୋଟେ ଖବର, ଏଇ ଯେଉଁ ପାରାଦ୍ୱୀପରେ ଯେଉଁ ବାତ୍ୟା ପ୍ରଭାବିତଙ୍କ ପାଇଁ PPL ଏବଂ ଇଫ୍କୋ ଇଏ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ଏ ଯେଉଁ ଦାନା ବାତ୍ୟା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଯେଉଁ ଶତାଧିକ ଲୋକଙ୍କୁ ଆଶ୍ରୟସ୍ଥଳୀ ଗୁଡ଼ିକରେ ସେଗୁଡ଼ିକୁ ଥଇଥାନ ସେମାନଙ୍କୁ କରାଯାଇଛି ଏବଂ ସେମାନଙ୍କର ଯେଉଁ ଆବଶ୍ୟକତା ଅନୁସାରେ ପାରାଦୀପର ଯେଉଁ ଦୁଇଟି ବୃହତ୍ ଶିଳ୍ପ, ଯିଏକି PPL ଏବଂ ଇଫ୍କୋ, ସେ ମଧ୍ୟ ବ୍ୟାପକ ସହାୟତା ଯୋଗାଇ ଦେଇଛନ୍ତି। PPL ପକ୍ଷରୁ ଆବଶ୍ୟକତା ଅନୁସାରେ ଦୁଇଟି ଗାଡ଼ି ଏବଂ କଟର ମେସିନ୍ ସହ 20,000 ପ୍ୟାକେଟ୍ ବିସ୍କୁଟ ଏବଂ 15 କୁଇଣ୍ଟାଲ ଚୁଡ଼ା, 7 କୁଇଣ୍ଟାଲ ଗୁଡ଼, 500 ପାଣି ପ୍ୟାକେଟ୍ ଏବଂ 1000 ପ୍ୟାକେଟ୍ ମହମବତୀ, ଦିଆସିଲି 2000 ପ୍ୟାକେଟ୍, ଅମୁଲ ଆଦି ମଧ୍ୟ ଏଇ ଯେଉଁ କମ୍ପାନୀ ପକ୍ଷରୁ ମଧ୍ୟ ଯୋଗାଇ ଦିଆଯାଇଛି। ବାତ୍ୟା କମିଲେ ମଧ୍ୟ ସାପ ଏବଂ କୁମ୍ଭୀରର ଭୟ ମଧ୍ୟ ବଢ଼ିଛି। ବାତ୍ୟା ଯୋଗୁଁ ଯେଉଁ ସାମୁଦ୍ରିକ ଜୁଆର ଉଠିଥିଲା, ଏହି ଜୁଆର ପାଣି ନଦୀ ନାଳ ମଧ୍ୟରେ ମଧ୍ୟ ଗ୍ରାମକୁ ମଧ୍ୟ ପଶି ଆସିଛି। ଏଥିସହ ସାପ ଏବଂ କୁମ୍ଭୀରଙ୍କର ବସା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ଜୁଆର ପାଣିରେ ଏଇ ଯେଉଁ ସରୀସୃପମାନେ ଏବଂ ଏଇ ଯେଉଁ ସରୀସୃପ ଗୁଡ଼ିକ ଏବେ ଜିଲ୍ଲାବାସୀଙ୍କ ପାଇଁ ଆତଙ୍କ ମଧ୍ୟ ସାଜିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏ ସମ୍ପର୍କରେ ମଧ୍ୟ ସମୁଦ୍ର ତଟବର୍ତ୍ତୀ ଯେଉଁ ସାତଭାୟା ଅଞ୍ଚଳର ଲୋକମାନେ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ସେମାନଙ୍କର ଯେଉଁ ଘର ଆଡ଼କୁ ସାପ ଏବଂ କୁମ୍ଭୀର ଏସବୁ ମଧ୍ୟ ପଶି ଆସିଥିବାର ମଧ୍ୟ ସେମାନେ ମଧ୍ୟ ଦେଖିଛନ୍ତି ଏବଂ ସେମାନେ ଭୟଭୀତ ହୋଇ ରହୁଛନ୍ତି ଏସବୁ ଅଞ୍ଚଳର ଯେଉଁ ଲୋକମାନେ। ତାପରେ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ବାତ୍ୟା ପରିଚାଳନାରେ ଅନିୟମିତତା କାରଣରୁ 2 ଜଣ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ରାଜ୍ୟ ସରକାରଙ୍କର ଯେଉଁ ଶୂନ୍ୟ ମରଣ ନୀତି ସହ ବାତ୍ୟା ଦାନାର ପରିଚାଳନା ପାଇଁ ଜିଲ୍ଲା ଆମର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବ୍ୟାପକ ପ୍ରସ୍ତୁତି ହୋଇଥିଲା। ସମସ୍ତ ଅଧିକାରୀ ଏଇ ଯେଉଁ ସମୟରେ ତତ୍ପର ହେବାକୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତେବେ କେତେକ ପଞ୍ଚାୟତରେ ଯେଉଁ ବାତ୍ୟାର ପରିଚାଳନାରେ ମଧ୍ୟ ତ୍ରୁଟି ଦେଖାଯାଇଥିଲା। ଏଥିମଧ୍ୟରୁ ଗରଦପୁର ଏବଂ ଆଳିର ଦୁଇଟି ପଞ୍ଚାୟତରେ ଯେଉଁ ଅନିୟମିତତା ଗୁରୁତର ଥିବାରୁ ଏଇ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଜସ୍ମିନ ସୋରେନ ଏବଂ ସଞ୍ଜୟ ପ୍ରଧାନଙ୍କୁ ନିଲମ୍ବିତ କରାଯାଇଛି। ଏଇ ଯେଉଁ ଦାନା ବାତ୍ୟା ସମୟରେ ଜନ୍ମ ନେଇଥିବା ଗୋଟେ ଶିଶୁର ନାମ ରଖାଯାଇଛି ଦାନାମଣି। ସେଇଟା ହେଉଛି କ'ଣ ନା, ଏ ଯେଉଁ ବାତ୍ୟା ଯେଉଁ ପ୍ରଭାବରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବ୍ଲକର ବିଭିନ୍ନ ସ୍ଥାନରୁ 32 ଜଣ ଗର୍ଭବତୀ ମହିଳାଙ୍କୁ ଅଣାଯାଇ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇ ଚିକିତ୍ସା କରାଯାଉଥିଲା। ତେବେ ଏଇ ଯେଉଁ ଗୁରୁବାର ବାତ୍ୟା ଦାନା ଯେତେବେଳେ ତାଣ୍ଡବ ରଚୁଥିଲା, ଠିକ୍ ସେହି ସମୟରେ ପଟ୍ଟାମୁଣ୍ଡାଇ ବ୍ଲକ କଣ୍ଟାବଣ ଭୂଇଁପଡ଼ା ଗ୍ରାମର ସୁନା ମଲ୍ଲିକଙ୍କର ସ୍ତ୍ରୀ ସେ ବବି, ସେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୋଟେ ଶିଶୁକୁ ଜନ୍ମ ଦେଇଥିଲା, ଶିଶୁକନ୍ୟା। ଏବଂ ଏଇ ଯେଉଁ ଶିଶୁକନ୍ୟାର ନାମ ଯେଉଁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ତା'ର ନାମ ରଖାଯାଇଛି ଦାନାମଣି। ଏଇ ଯେଉଁ ବାତ୍ୟା ସହିତ ମିଶିକିରି ତାଙ୍କର ଯେଉଁ ନାଁ, ତାଙ୍କ ବାପାଙ୍କର ନାଁ ଏବଂ ଏଇ ଯେଉଁ ଦାନା, ଏ ମିଶିକିରି ତା ନାଁ ରଖାଯାଇଛି ଦାନାମଣି। ଦାନାମଣି ତାଙ୍କୁ ଏଇ ଯେଉଁ ବାତ୍ୟାର ନାଁ, ଏଇ ଯେଉଁ ଶିଶୁକନ୍ୟାର ନାଁ ରଖାଯାଇଛି। ଏବଂ ନବଜାତ ଶିଶୁଟି ମଧ୍ୟ ସୁସ୍ଥ ଅଛି, କିନ୍ତୁ ତାଙ୍କର ନାଁ ବାତ୍ୟା ଅନୁଯାୟୀ ଦାନାମଣି ରଖାଯାଇଛି। ଏଇ ଯେଉଁ ଦାନା ବାତ୍ୟା ଯୋଗୁଁ ସାତଭାୟା ଥଇଥାନ ସ୍ଥଳ ଯେଉଁ ବଗପାଟିଆ ଠାରେ ମଧ୍ୟ ପାଣି ମଧ୍ୟ ଏପର୍ଯ୍ୟନ୍ତ ସେଇଠାରେ ଜମି ରହିଛି। ତାପରେ ଆହୁରି ମଧ୍ୟ ରହିଛି, ଯେଉଁ ରାଜନଗରରେ ବାତ୍ୟା ଦାନାର ପ୍ରଭାବ ଅଧିକ ରହିଛି, ଗଛ ଭାଙ୍ଗିଛି, ଘର କେତେକ ମାଟିରେ ମିଶିଛି। ତାପରେ ଯଦି ଦେଖିବା, ଆମର ମହାକାଳପଡ଼ା ବ୍ଲକକୁ ଆସିବା, ମହାକାଳପଡ଼ା ବ୍ଲକର ଯେଉଁ ବତିଘର ପଞ୍ଚାୟତରେ ଗଛ ଉପୁଡ଼ି ଘର ମଧ୍ୟ ଭାଙ୍ଗିଥିବାର ସମ୍ବାଦ ମଧ୍ୟ ଆସିଛି। ତାପରେ ଖରିନାସୀ ଯେଉଁ 12 ନମ୍ବର 800 ଏକର ଦୁର୍ବଳ ଲୁଣାଘେରି ବନ୍ଧରେ ଦୁଇଟି ଘାଇ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଯାହାଫଳରେ କି ଉଦ୍ଧାରକାରୀ ଦଳ ଏ ଯେଉଁ ବତିଘରରେ ଯେଉଁ ଘରଟି ଭାଙ୍ଗିଥିଲା, ସେ ଉଦ୍ଧାରକାରୀ ଦଳ ଘର ଉପରେ ପଡ଼ିଥିବା ସେ ଗଛକୁ ମଧ୍ୟ କାଟି ତାକୁ ସଫା ମଧ୍ୟ କରିଛନ୍ତି। ଏହି ବାତ୍ୟା ପ୍ରଭାବରେ ଆମର ମହାକାଳପଡ଼ା ବ୍ଲକ ବତିଘର ଅଞ୍ଚଳ ସମେତ ବିଭିନ୍ନ ଅଞ୍ଚଳରେ ଯେଉଁ ଖରିଫ ଧାନ ଫସଲ ପ୍ରଭାବିତ ହେବା ଯୋଗୁଁ ବହୁତ ମାନେ ଚାଷୀ ମଧ୍ୟ ସେମାନେ ବହୁତ ଦୁଃଖିତ ଅବସ୍ଥାରେ ଅଛନ୍ତି। ଆଉ ବହୁ କଚା ଘର ମଧ୍ୟ ଭୁଶୁଡ଼ି ପଡ଼ିବା ଯୋଗୁଁ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ସେଇଭଳି ଭାବରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ଘର ଭାଙ୍ଗିବା ସହ ଯେଉଁ ମୁଖ୍ୟ ରାସ୍ତା ମଧ୍ୟ ଅବରୋଧ ହୋଇଥିବାର ମଧ୍ୟ ସମ୍ବାଦ ମିଳିଛି। ଯେଉଁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷର ଯେଉଁ ରେସ୍କ୍ୟୁ ଟିମ୍, ସେମାନେ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ସେମାନେ ମଧ୍ୟ ରାସ୍ତା ସଫା କରିଛନ୍ତି।
ବତିଘର ପଞ୍ଚାୟତର ସ୍ୱାସ୍ଥ୍ୟକେନ୍ଦ୍ରର ଯେଉଁ ମୁଖ୍ୟ ରାସ୍ତା, ତା ସହିତ କଜଳପାତିଆ ଗାଁ ରାସ୍ତା, ଏ ବତିଘର ଫଲ୍ସ ପଏଣ୍ଟ, ତାପରେ ଉତ୍ତର ଖଳା ଯେଉଁ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଏସବୁ ସାମ୍ନାରେ ମଧ୍ୟ ଗଛ ପଡ଼ିଥିଲା। ନିପାଣିଆ ରାସ୍ତା ଏବଂ ବତିଘର ଗ୍ରାମର ଯେଉଁ କଚା ଘର ଉପରେ ମଧ୍ୟ ଗଛ ପଡ଼ିଥିବାରୁ ଏ ଯେଉଁ ଟିମ୍ ଯେ ସେମାନେ ଏଇ ଯେଉଁ ଗଛ କାଟି ସଫା କରିଛନ୍ତି। ତାପରେ ଖରିନାସି ଯେଉଁ ହରିଆବାଙ୍କ ଏବଂ 12 ନମ୍ବର ଗ୍ରାମ ସଂଲଗ୍ନ ଯେଉଁ ନଦୀରେ ଯେଉଁ ଲୁଣା ଘେରି ବନ୍ଧ 800 ଏକର ଠାରେ ଦୁଇଟି ଘାଇ ବନ୍ଧ ସୃଷ୍ଟି ହୋଇ ସମୁଦ୍ର ପାଣି ଯେଉଁ ପ୍ରବେଶ କରି ଖରିଫ ଧାନ ଫସଲ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ଦେଖାଯାଇଛି। ତାପରେ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ଘାଇ ବନ୍ଧ, ଯେଉଁ ଘାଇ ବନ୍ଧକୁ ତାକୁ ବନ୍ଧେଇବା କାର୍ଯ୍ୟ ମଧ୍ୟ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ସେଇଭଳି ଭାବରେ ଏଇ ଯେଉଁ ମହାକାଳପଡ଼ା ବ୍ଲକର ଜମ୍ବୁ, ସୁନୀତି, ଲାଞ୍ଜୁରା, ବଉଳକୁଣି, ଖରିନାସି, ରାମନଗର, ପେଛେଲା ସମେତ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଗଛ ଉପୁଡ଼ିବା ସହ କଚା ଘର ମଧ୍ୟ ଅନେକ ସ୍ଥାନରେ ଭାଙ୍ଗି ଯାଇଥିବା ମଧ୍ୟ ଅଭିଯୋଗ ଆସିଛି। ତାପରେ ବିଶେଷ କରି ଏ ଯେଉଁ ଶତାଧିକ ହେକ୍ଟର ଯେଉଁ ଚାଷ ଜମିରେ ଯେଉଁ ଧାନ ଫସଲ, ଖରିଫ ଧାନ ଫସଲ ସେ ବହୁତ ପ୍ରଭାବିତ ମଧ୍ୟ ହୋଇଛି।